ରାଜ୍ୟର ଜଣେ ଟାଣୁଆ ନେତା ଓ ସଂଗଠକ ନବ ଦାସ ପ୍ରଥମେ କଂଗ୍ରେସ ଓ ପରେ ସେ ବିଜେଡିରେ ସାମିଲ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ବିଜେଡି ଶାସନ ସମୟରେ ତାଙ୍କର ବେଶ୍ ଦବଦବା ଥିଲା। ତାଙ୍କର ଅଚାନକ ହତ୍ୟା ପରେ ରାଜନୀତିକୁ ଆସିଥିଲେ ତାଙ୍କର ଝିଅ ଦୀପାଳି ଦାସ। ଉପନିର୍ବାଚନ ହେଲା, ଦୀପାଳି 48,000 ଭୋଟ ମାର୍ଜିନରେ ଜିତିଲେ। ପରାଜୟ ବରଣ କରିଥିଲେ ତାଙ୍କ ସହିତ ଫାଇଟ୍ କରୁଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏହାପରେ 2024 ସାଧାରଣ ନିର୍ବାଚନ ହେଲା। ପୁଣି ଦୁଇ ନେତା ମୁହାଁମୁହିଁ ହେଲେ। ବିଜେଡିରୁ ଦୀପାଳି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଟଙ୍କଧର। କିନ୍ତୁ ଏଥର ଦୀପାଳି ମାତ୍ର 1333 ଖଣ୍ଡ ଭୋଟରେ ହାରିଗଲେ। ଦୀପାଳି ଭୋଟ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏନେଇ ଦୀପାଳି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଟଙ୍କଧର ବିଧାୟକ ହୋଇଯିବା ପରେ ତାଙ୍କ ନାଁରେ ଏବେ ଗୋଟିଏ ପରେ ଗୋଟିଏ ବିବାଦ ଛନ୍ଦି ହୋଇଯାଇଛି। କେତେବେଳେ ସେ ଦଳର ବରିଷ୍ଠ ନେତାମାନଙ୍କୁ ବ୍ୟବହାର ଠିକ୍ କରୁନାହାନ୍ତି ତ ଆଉ କେତେବେଳେ ଖୁଲମ ଖୋଲା ଭାବେ ଷ୍ଟେଜ ଉପରେ ଦଳୀୟ ନେତାଙ୍କ ନାଁରେ ଏଣୁ ତେଣୁ ଭାଷଣ ଦେଉଛନ୍ତି। ତେଣୁ ଦଳର ବରିଷ୍ଠ ନେତାମାନେ ଟଙ୍କଧରଙ୍କ ଉପରେ ଖପ୍ପା। ଏହାଛଡ଼ା ଟଙ୍କଧର ରାଜ୍ୟ ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜଣେ ଟାଣୁଆ ନେତାଙ୍କ ଅନୁଗତ। ତାଙ୍କରି ପାଇଁ ଟଙ୍କଧରଙ୍କୁ ଟିକେଟ୍ ମିଳିଥିଲା। କିନ୍ତୁ ଏବେ ସେ ଟାଣୁଆ ନେତା ଜଣକ ବିଭିନ୍ନ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ସେ ଏବେ ଦଳରେ କୋଣଠେସା ହୋଇଯାଇଛନ୍ତି। ଏହାଛଡ଼ା ସିଏମ୍ଓ ପକ୍ଷରୁ ମନ୍ତ୍ରୀ ଓ ବିଧାୟକମାନଙ୍କର ଯେଉଁ ରିପୋର୍ଟ କାର୍ଡ ମଗାଯାଇଥିଲା, ସେଥିରେ ଟଙ୍କଧରଙ୍କ ସମ୍ପର୍କରେ ରିପୋର୍ଟ କାର୍ଡ ମଧ୍ୟ ଖରାପ ଆସିଥିବା ସିଏମ୍ଓ ଜାଣିବାକୁ ପାଇଛି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନ ଓ 2029 ନିର୍ବାଚନ ପାଇଁ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲାଣି। 2029ରେ ଡିଲିମିଟେସନ ହେବାର ସମ୍ଭାବନା ଅଧିକ ରହିଛି। 50% ମହିଳାଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଏବେଠାରୁ ଆଶ୍ୱାସନା ଦେଇସାରିଲାଣି। କେବଳ ଲୋକସଭାରେ ବିଲ୍ ପାସ୍କୁ ଅପେକ୍ଷା କରିଛି ଦଳ। ଏବେଠାରୁ ବିଜେପି ଝାରସୁଗୁଡ଼ା ସିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରାର୍ଥୀତ୍ୱକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଭଳି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲଙ୍କ ମନ୍ତବ୍ୟ। ଶ୍ରୀ ସାମଲ କହିଛନ୍ତି, ନବ ଦାସ ହତ୍ୟା ଘଟଣାରେ ନ୍ୟାୟ ମିଳିବ। ସରକାର ସବୁ ତଥ୍ୟ ଅନୁଧ୍ୟାନ କରୁଛନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଲିଗାଲ ଡିପାର୍ଟମେଣ୍ଟ ସହ ଆଲୋଚନା ହେଉଛି। ହଠାତ୍ ସାଂସଦ ସାମଲ ଏମିତି କହିବା ପରେ ରାଜନୈତିକ ବିଶେଷଜ୍ଞମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଚର୍ଚ୍ଚା ହେଉଛି, ଦୀପାଳିଙ୍କୁ ଦଳରେ ମିଶାଇବା ପୂର୍ବରୁ ଏଭଳି କହି ତାଙ୍କୁ ଦଳ ଆଡ଼କୁ ଆକର୍ଷଣ କରାଯାଉଛି। କାରଣ ବିଜେଡି ସରକାର ଦୀପାଳିଙ୍କୁ ନ୍ୟାୟ ଦେଇପାରିନଥିଲା। ଏଥିପାଇଁ ଦୀପାଳି ବିଭିନ୍ନ ସମୟରେ ଅସନ୍ତୁଷ୍ଟ ମଧ୍ୟ ଥିଲେ। ଏହି ଅସନ୍ତୁଷ୍ଟର ଫାଇଦା ନେବା ପାଇଁ ବିଜେପି ଉଦ୍ୟମ କରୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।